ବିଲିଭ୍ ମି, ମାନେ କାଲି ବର୍ଷା ଏତେ ଜୋର ହେଇଛି, ଏଠି ସବୁ ଡ୍ରେନ୍ ପାଣି ଲାଗିଯାଇଛି। ସାଇଡ୍ ଦେଖା ତ, ମାଇ ଗଡ୍, ରାସ୍ତା ଛୋଟ ଛୋଟ କିନ୍ତୁ କାର ବାଲା ବେଶୀ। ସୋ ଗାଇସ୍, ବହୁତ ଜୋରେ ବର୍ଷା ହଉଛି and literally ଏବେ college. So hey guys, this is my first vlog after a long time. So ଏବେ ଯାଉଛି ଗୋଟେ ବିରିୟାନୀ ସପ୍କୁ ବିରିୟାନୀ ଖାଇବା ପାଇଁ। ଆଜି ଗାଁକୁ ଯାଇଥିଲି, ଗାଁରୁ ଆସିକି ମୋ ସହିତ ରାକେଶ ଆସିଛି, ମୋ କ୍ୟାମେରାମ୍ୟାନ୍, ଆଣ୍ଡ ଆମେ ଯାଇକି ସେଠି ବ୍ଲଗ୍ ସେ ଆପଣଙ୍କୁ ଦେଖିବୁ କ'ଣ ବିରିୟାନୀ ଖାଇବୁ। ଭୋକ କଲାଣି ରାକେଶ? କେତେ ଜୋର ଭୋକ କଲାଣି? ହଁ, ବିରିୟାନୀ ଖାଇବୁ? ହଉ ଚାଲ। ସୋ ଗାଇସ୍, ଦେଖିପାରୁଥିବେ ପାଣି ପୁରା, ବିଲିଭ୍ ମି, ମାନେ କାଲି ବର୍ଷା ଏତେ ଜୋର ହେଇଛି, ଏଠି ସବୁ ଡ୍ରେନ୍ ପାଣି ଲାଗିଯାଇଛି। ସାଇଡ୍ ଦେଖା ତ, ଡ୍ରେନ୍ ପାଣି ଲାଗିଯାଇଛି, ପ୍ଲସ୍ ଆପଣ ପୁରା ସମୁଦ୍ର ଦେଖିପାରୁଥିବେ। ଆଣ୍ଡ ଯୋଉମାନଙ୍କର ସବୁ ଗୋଟେ ଗୋଟେ ଅଛି, ସେମାନଙ୍କର ଗୋଟେ ଗୋଟେ ମାନେ ପ୍ଲଟ୍ ପଡ଼ିଛି ଏଠି, ସେ ପ୍ଲଟ୍ରେ ଯାହାର ସବୁ ଜାଗା ହେଇ ସେପଟ ସେମାନେ ମାନେ ଏପଟ ସବୁ ଗଡ଼ିଆ ପାଣି ଉଠିକି ପଡ଼ିବ। ଯୋଉ ସବୁ ପ୍ଲଟ୍, ଯାହାର ସବୁ ପ୍ଲଟ୍ ଅଛି, ସେ ପ୍ଲଟ୍ ପାଣି ଗୁଡ଼ା ମତଲବ ଖାଲୁଆ ଅଛି, ପୁରା ଗଢିଆ ଭଳିଆ, ସେ ପାଣିଟା ଆସି ଆଜ ମିଶି ଯାଉଛି। ଦେଖିପାରୁଥିବେ କେତେ କେତେ ସବୁ ଡ୍ରେନ୍ ପାଣି ଗୁଡା ଦେଖିଥିବେ, ସବୁ ଡ୍ରେନ୍ ପାଣି ଗୁଡା ଆସିକି ଆଜ ତ ମିଶୁଛି। ସମୁଦ୍ର। ଏଇଟା ସତ୍ୟ ବିହାରର ଦୃଶ୍ୟ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏପଟେ ରାସ୍ତା କେମିତି କ୍ଲିୟର ଅଛି, ଦେଖିପାରୁଥିବେ ପୁରା ନେଟ୍ ଆଣ୍ଡ କ୍ଲିନ୍ ରାସ୍ତା। ଦେଖ, ଏପଟେ ରାସ୍ତା ବହୁତ ନେଟ୍ ଆଣ୍ଡ କ୍ଲିନ୍, ବଟ୍ ତା ଭିତରେ ଦେଖିଲା ଦୃଶ୍ୟ କେମିତି, ପୁରା ଆଣ୍ଠିଏ ଏବେ ପାଣି ଉପରେ। ମାନେ ଆପଣ ଭୁବନେଶ୍ୱର ସିଟି ଭିତରେ ଏମିତି ସବୁ ପ୍ରୋବ୍ଲେମ। ଆ ଭିତରେ ବି ପାଣି ଦେଖିପାରୁଥିବେ। ଭାଇ, ଯୁଆଡେ ଯିବ ପାଣି। ବର୍ଷା ଯଦି 2-3 ଘଣ୍ଟା ପାଇଁ ବି ବର୍ଷା ଯଦି ଭୁବନେଶ୍ୱର ହେଇଯାଉଛି, ସେ ବି। ସୋ ଗାଇସ୍, ଦେଖିପାରୁଥିବେ ଟ୍ରାଫିକ, ବର୍ତ୍ତମାନ ଟ୍ରାଫିକ ପୁରା ଜାମ୍। ସୋ ଗାଇସ୍, ମାନେ ରାସ୍ତା ଛୋଟ ଛୋଟ କିନ୍ତୁ କାର ବାଲା ବେଶୀ, ମାନେ ବାଇକ୍ ବାଲା ବି ରାସ୍ତା ଦେବେନି ଯିବା ପାଇଁ। ରୋଡ ଟ୍ୟାକ୍ସ ଦେଉଛନ୍ତି ବୋଲି ରାସ୍ତା ତାଙ୍କର। ଦେଖିପାରୁଥିବେ ଗାଇସ୍, ମତଲବ ମାନେ ସେମାନେ ରୋଡ ଟ୍ୟାକ୍ସ ଦଉଛନ୍ତି ବୋଲି ଟୋଟାଲ ରାସ୍ତା ତାଙ୍କର। Believe me, ମାନେ ଏଇ ଯୋଉ ଦେଖିପାରୁଥିବେ, ଏଇ ମଝିରେ ବି ଗୋଟେ ସାଇଡରେ ଯାଉଛନ୍ତି ଠିକ, ଏପଟେ ଗୋଟେ ପୁରଉଛନ୍ତି, ସେପଟେ ପୁରଉଛନ୍ତି, ସବୁଆଡେ। ଗାଇସ୍, ସେଇଟା ହଉଛି ଓଭରବ୍ରିଜ, ରସୁଲଗଡ଼ ତଳଟା ଓଭରବ୍ରିଜ। ଆଣ୍ଡ ଆମେ ବିରିୟାନୀ ଖାଇବା ପାଇଁ ଯାଉଛୁ। ଜାଣିଥିବେ, ମୁଁ କିଛି ଦିନ ପୂର୍ବରୁ ଛାଡ଼ିଥିଲି ବିରିୟାନୀ ସପ୍ର, ତ ସେଇ ସପ୍ ଆମ ଭାଇଙ୍କର, ଜଗା ଭାଇଙ୍କର ସେଇଠି ତାଙ୍କ। ତ ଗାଇସ୍, ସେଇଟା ବର୍ତ୍ତମାନ ରସୁଲଗଡ଼ କ୍ରସ୍ କରିକି ବର୍ତ୍ତମାନ ଆମେ ଝାରପଡ଼ା ଯାଉଛୁ। ବର୍ତ୍ତମାନ ଦେଖିପାରୁଥିବେ ଉପରେ ବୋର୍ଡ ଲାଗିଛି, ପୁରା ରାସ୍ତା। ବର୍ତ୍ତମାନ ଝାରପଡ଼ା ରୋଡଟା ଏଇଟା, କଳ୍ପନା ଝାରପଡ଼ା ସବୁ ଲାଗିଛି। ସୋ ଗାଇସ୍, ଆସିକି ଝାରପଡ଼ା ବର୍ତ୍ତମାନ ଓଭରବ୍ରିଜ ତଳେ ପହଞ୍ଚିଗଲି ଆଣ୍ଡ ଭାଇଙ୍କର ଏଇ ସପ୍ଟା ପଡ଼ିଗଲା ଏଇ ସାଇଡ୍ରେ। ସୋ ଦେଖିପାରୁଥିବେ, ସେଇଟା ହଉଛି ଭାଇଙ୍କ ସପ୍, ହାଇଦ୍ରାବାଦ ଦମ ବିରିୟାନୀ ଯୋଉଟା ବନେଇଥିଲି। ଏଟା ଓଭରବ୍ରିଜ ସାଇଡ୍ ସେପଟୁ ଆସିଲେ।
नहीं, आप फोन किया ना या खाली देर में 2-3 बजे तक हमारे यहाँ बिरयानी खत्म हो जाता है भैया।
आप क्या करेंगे?
आप क्या करेंगे? आप कल सुबह पुनः स्टार्ट करेंगे सर, बिल्कुल खाली।
दिखाओ, दिखाओ। अरे, इतना जल्दी आपका खत्म हो गया आज?
भैया, 2-2:30 बजे तक हमारे यहाँ सब खत्म हो जाता है, 2 से 2:30।
भूखे रहेंगे आज क्या?
आप फोन किए ले, आप 10 बजे करना चाहिए था, 10 बजे कीजिएगा ना।
हम 4 बजे इधर से निकल गए।
मैं आपके बाद में आप।
मतलब ଆଜି ଖତମ ହେଇଯାଇଛି ବିରିୟାନୀ। 4ଟା ପର୍ଯ୍ୟନ୍ତ ଥାଏ ଆଜି, ବଟ୍ ଖତମ ମାନେ ସରିଯାଇଛି। ଆଣ୍ଡ ଦେଖିପାରୁଥିବେ ସବୁ ଇଏ ହେଉଛି, ବହୁତ ମତେ ମନ ଦୁଃଖ ହେଉଛି। ଆମେ 2 ଜଣ ଖାଇନୁ ବି। ରାକେଶ ସେପଟେ ଅଛି। ଆମେ ଗାଁରୁ ଆସିଲୁ ତ, କଟକରୁ ଭାଇକୁ ଫୋନ୍ କରିଥିଲି, ଆକାଶ ଭାଇ କହିଲା ହଁ ଅଛି, ବଟ୍ ଆଜି କଷ୍ଟମର ଜାଦା ଥିଲେ ଶୁକ୍ରବାର ପାଇଁ। ସବୁ ଦେଖିବା ନେକ୍ସଟ। ପେଟ ପୁରିଲା? ଭାଗ୍ୟରେ ନାହିଁ ଆଉ ତୋ ବିରିୟାନୀ ଆଜି। ଆଉ କାଲି ଖାଇଦେବୁ, ଚଳିବ ତ? କାଲି ଖାଇଦେବୁ। ହଉ ଖାଇଦି ଅଣ୍ଡା।
ତ ବିରିୟାନୀ ମିଳିଲାନି, ବଟ୍ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ, ମତଲବ ଏଇଟା ଏଜି ଛକ କ୍ରସ୍ କଲୁ। କ୍ରସ୍ କରିକି ଏବେ ବର୍ତ୍ତମାନ ଯାଉଛୁ କଳିଙ୍ଗ ଷ୍ଟାଡିୟମ। ରାକେଶ କହିଲା କୋଉଠି? ରାକେଶ କୋଉଠି ଯିବା? ଏପଟ କଳିଙ୍ଗ ଷ୍ଟୁଡିଓ ତ ମୁଁ କହୁଛି ଷ୍ଟାଡିୟମ, କଳିଙ୍ଗ ଷ୍ଟୁଡିଓ ଆମେ ଯାଉଛୁ, ଯୋଉଠି ସୁଟିଂ ହୁଏ ଆଗରୁ। ଦେଖାଯାଉ କଣ ହଉଛି, ଖୋଲା ଅଛି କି ନାହିଁ। ଏଇଟା ଆମେ ସର୍ଟକଟରେ ଗୋଟେ ଆସିଲୁ କଳିଙ୍ଗ ଷ୍ଟୁଡିଓକୁ ଯିବା ପାଇଁ। ସେଟା ଭୁବନେଶ୍ୱର ଭିତରେ ଦେଖନ୍ତୁ କେମିତି ରାସ୍ତା ଦେଖନ୍ତୁ, ଏ ରାସ୍ତା ବି ତିଆରି ହେଇନି। ଆଉ ଏଇଥିରେ ଖାଲି ବିଏମସି ବାଲା କହୁଛନ୍ତି ଯେ ଆମେ ବହୁତ ଇଏ କରୁଛୁ, ସ୍ମାର୍ଟ ସିଟି। ଭାଇ, ଏଇଗୁଡ଼ା ସବୁ କାଦୁଅ ଭାଇ, ରାସ୍ତା ବି ଏଠି ତିଆରି ହେଇନି, ଗାଁ ରାସ୍ତା ଡେଭଲପ। ଷ୍ଟୁଡିଓ ଛକ, ବର୍ତ୍ତମାନ କଳିଙ୍ଗ ଷ୍ଟୁଡିଓ ଛକ ଯାଉଛୁ ଆମେ। ଖୋଲା ନା ଖୋଲା ହେଇନି କି? ଭିତରେ ସେପଟଟା ବନ୍ଦ ଅଛି, ଏଇ ଆଗଟା ସୁଟିଂ ପାଇଁ ବୋଧେ ଏଇପଟ। ହଁ, ଏପଟ ସେପଟ ସାଇଡ ଗୋଟେ ଅଛି ସୁଟିଂ। ଏଇଟା ଆଗଟା ବି ଗୋଟେ ସୁଟିଂ ପାଇଁ ଥିଲା। ତ ଫାଇନାଲି ବହୁତ ସ୍ୟାଡ ଲାଗୁଛି ଆ ପାଇଁକା। ଇଏ ମତେ କହୁଥିଲା ଭିତରେ ବୁଲିକି ଦେଖିବା ପାଇଁ, ବଟ୍ ଆ ଭିତରେ ଆଲାଉ ହିଁ ନାହିଁ। ଆଉ ବର୍ତ୍ତମାନ ଗେଟ୍ ହିଁ ପଡ଼ିଯାଇଛି। ବହୁତ ରିକ୍ୱେଷ୍ଟ କଲି, ମାନେ 1 ଆୱାର ପାଖାପାଖି ରହିଲୁ, ସମସ୍ତଙ୍କୁ ଓଲିଉଡରେ ଫୋନ୍ କଲି, ବଟ୍ ପରମିସନ କିଛି ମିଳିଲାନି। ତ ବ୍ୟସ୍ତ 15 ଦିନ ପରେ କହୁଛନ୍ତି ଇନାଗୁରେସନ ହବ। ତ ଗାଇସ୍, ଏବେ ଫେରିକି ଯାଉଛୁ ଏଠୁ ଷ୍ଟୁଡିଓରୁ। ଆଣ୍ଡ ଆ ପାଇଁକା 15 ଦିନ ପରେ ଆସିଲେ ହବନି ତ? ମନ ଦୁଃଖ କରନା। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ଏଇଠୁ ଯାଉଛୁ। ନେକ୍ସଟ 15 ଦିନ, 15 ଡେଜ୍ ପରେ ଡେଫିନେଟଲି ମୁଁ ଆସିବି, ତାକୁ ନେଇକି ଆସିବି। ତାର ଡ୍ରିମ୍ ଗୋଟେ ଅଛି ହେଲା। ତ ମନ ଦୁଃଖ କରନି, ଠିକ ଅଛି ହେଲା। ଏଟା ଦେଖିଦେଇଥା, ଏଠି ଫଟୋ ଉଠେଇ ଦେବୁ, ଠିଆ ହେଇଯା ଯା। ଏ ଗାଇସ୍, ବର୍ତ୍ତମାନ ଇଭିନିଂ ହେଇଗଲା, ବଟ୍ ଷ୍ଟୁଡିଓ ଯାଇପାରିଲାନି ରାକେଶ, ଆମେ ପଶି ପାରିଲୁନି because ଏଠି ବନ୍ଦ ଅଛି ବର୍ତ୍ତମାନ, ଖୋଲା ନାହିଁ। ତ 15 ଦିନ ପରେ ଆସିକି ଆମେ ଯିବୁ। ସୋ ଗାଇସ୍, ବହୁତ ଜୋରେ ବର୍ଷା ହଉଛି। ଲିଟରାଲି ଏବେ କଲେଜ ବାହାରେ ଠିଆ ହେଇଛୁ। ଦେଢ଼ ଘଣ୍ଟା 2 ଘଣ୍ଟା ଟ୍ରାଏ କଲା ପରେ 4ଟାରେ ଅଛି, 4ଟାରେ ନା 4ଟା, 4ଟାରେ ଅଛି, ଠିଆ ହେଲା ପରେ ବି ଛାଡ଼ିଲାନି ଭିତରକୁ। ବହୁତ ବ୍ୟାଡ୍ ଏକ୍ସପିରିଏନ୍ସ ମୋ ଲାଇଫରେ, ମାନେ ସବୁଠୁ ବଡ଼ ବ୍ୟାଡ୍। ମୋର ଯିବାର ନଥିଲା, ରାକେଶର ଗାଁକୁ ବହୁତ କଷ୍ଟ କରିକି ଆସିଥିଲା। ଏଠି ହଜାର ହଜାର ଲକ୍ଷ ଲକ୍ଷ ମତଲବ ଏଠି ଆର୍ଟିଷ୍ଟ ମାନେ ତିଆରି ହେଇଛନ୍ତି, ଇନ୍ସପାୟାରିଂ ଏଇ ଷ୍ଟୁଡିଓଟା। ବଟ୍ ଏମିତି ୟାତ୍ରୀର ଯୋଉ ନେଇଛନ୍ତି ଟେଣ୍ଡର ସିକ୍ରେଟର, ଛାଡ଼ିଲେ ନା, ବହୁତ କଷ୍ଟ ଲାଗୁଛି। ଆଣ୍ଡ ଦେଖିପାରୁଥିବେ, ବହୁତ ମନ ଦୁଃଖ କରନା।
ସୋ ଗାଇସ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଭିଜିଟର ପାସ୍ ବି ଥିଲା। ଦେଖନ୍ତୁ, ଯେଉଁମାନେ ଦେଖନ୍ତୁ, ଭିଜିଟର ପାସ୍ ବି I card ସେଠି ଥିଲା। ଆମକୁ ଚାହିଁଥିଲେ ଭିଜିଟର ପାସ୍ ଦେଇକି ଆମେ ଆଇ କାର୍ଡ଼ର ଭିତରେ ଯାଇକି ନର୍ମାଲି ବୁଲିକି ଆସିପାରିଥାନ୍ତୁ, କିନ୍ତୁ ଆମକୁ କଲ୍ କଲା ପରେ ବି ଆମକୁ
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିଷ୍ଟର ସମ୍ରାଟ ଓଡ଼ିଶାକୁ ସବସ୍କ୍ରାଇବ କରିଥାନ୍ତୁ। ଜୟ ଜଗନ୍ନାଥ।